ଭବାନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପୁଣି ଥରେ ମୋଦି ସରକାର ଆସିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବୋଲି ଅନେକ ସର୍ଭେ ସଂସ୍ଥା କହିଲେଣି। କଂଗ୍ରେସ କିନ୍ତୁ 150 ସିଟ୍ର ଦାବା କରୁଛି ଯେ ଆମେ 150 ସିଟ୍ କରିବୁ, ଆମେ ସରକାର କରୁଛୁ। ଆପଣଙ୍କର ମତାମତ ମୁଁ ଟିକେ ଜାଣିବି ଆଉ ଆପଣଙ୍କ ଆନାଲିସିସ୍ ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି ଭବାନୀ ବାବୁ।
ମାନସ ବାବୁ, ତିନୋଟି ରାଜନୈତିକ ଚିତ୍ର ବର୍ତ୍ତମାନ ଆପଣ ଏଇ ପୃଷ୍ଠଭୂମିରେ ବିଚାର କରିପାରିବେ।
ଆଜ୍ଞା।
ପ୍ରଥମ କଥା ହଉଛି, ଏଇ ଯୋଉ ଫିଗର ଗୁଡିକ ଆସିଲା, ଇଏ ଫିଗର ସତ୍ୟତା ପରଖାଯିବ ଆଉ ବର୍ଷେ ପରେ ବା 5-7 ମାସ 8 ମାସ ଯେବେ ଇଲେକ୍ସନ ହବ। କିନ୍ତୁ ଇଏ ଗୋଟିଏ ଆଲୋଚନା ପାଇଁ ପୃଷ୍ଠଭୂମି ତିଆରି କରୁଛି, ଯୋଉଥିପାଇଁ ଆମେ କଥା ହେବାର ଗୋଟେ ପ୍ରାସଙ୍ଗିକତା ସୃଷ୍ଟି ହେଲା।
ଆଜ୍ଞା।
ଦ୍ୱିତୀୟ କଥାଟା ହେଲା ଯେ ଗତ ବର୍ଷ ଏଇ ସମୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଯାହା ଥିଲା, ଆଜି ଦିନେ ସେ ସ୍ଥିତି ନାହିଁ। ଏକଥାରେ ଆଦୌ ଆମେ କେହି ବି ଅସ୍ୱୀକାର କରିବା ନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଏକଥା ସ୍ୱୀକାର କରିବ। ଏବଂ ଏଇ କଥାଟାକୁ ଆଉ ଟିକେ ପୃଷ୍ଠଭୂମିରେ ଆମେ କହିପାରିବା, 150 ସିଟ୍ ପାଇବ କି 100 ସିଟ୍ ପାଇବ କଂଗ୍ରେସ, ସେଇଟା ଯେତେ ବଡ କଥା ନୁହେଁ। ପ୍ରଥମ କଥା ହେଲା, ଭାରତରେ ଯୋଉ ବଡ ବଡ ପ୍ରମୁଖ ପ୍ରସଙ୍ଗ ଆସିଛି, ସେଥିରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯୋଉଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ସେଇଟା ହିଁ ସଂକେତ ଦଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ଦୁର୍ବଳ ଅବସ୍ଥାକୁ ସମ୍ଭବତଃ ଚାଲି ଯାଉଛି। ଦୁଇଟି ଏକ୍ଜାମ୍ପଲ ଆମେ ନେଇପାରିବା। ଗୋଟିଏ ବାଙ୍ଗାଲୋର ମିଟିଂ ପରେ ତତ୍କାଳ ଭାବରେ ଯୋଉଭଳି ଭାବରେ ଏନଡିଏ କୁ ସଂଗଠିତ କରି ବୈଠକ କରାଗଲା। ଦ୍ୱିତୀୟ ହଉଛି ଆମ ସାମ୍ନାରେ ମଣିପୁର ଗୋଟେ ବଡ ପ୍ରସଙ୍ଗ ହେଇ ରହିଛି। ମଣିପୁର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଆଚରଣ ଅତି ବିସ୍ମିତ। ଏଇ ପ୍ରସଙ୍ଗଟି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ କଥା ଗଲାନି। କାହିଁକି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏତେ ଚୁପ୍ ରହୁଛନ୍ତି? କାହିଁକି ଏ ପ୍ରସଙ୍ଗରେ କେହି ମୁହଁ ଖୋଲୁନାହାନ୍ତି? ଇଏ ଗୋଟିଏ ଦୁର୍ବଳ ସ୍ଥିତି କି ଯୋଉ ନରେନ୍ଦ୍ର ମୋଦି ସରକାର କଂଗ୍ରେସକୁ ବିଲୁପ୍ତ କରିବା ପାଇଁ ଗୋଟେ ଆହ୍ୱାନ ଦେଇଥିଲେ। ହଁ, ଏକଥା ପ୍ରଶାନ୍ତ ବାବୁଙ୍କ ସହିତ ଆପଣ ବର୍ତ୍ତମାନ ଏକମତ ହେଇପାରିବା ଗୋଟେ କଥାରେ ଯେ ହଁ, କଂଗ୍ରେସ ବିଲୁପ୍ତ ହବା ଅବସ୍ଥାରେ ନାହିଁ ଏବଂ 10 ବର୍ଷ ସରକାର କରି ମଧ୍ୟ ନରେନ୍ଦ୍ର ମୋଦି କଂଗ୍ରେସକୁ ବିଲୁପ୍ତ କରିପାରିଲେ ନାହିଁ। ଇଏ ଗୋଟିଏ ସିଦ୍ଧାନ୍ତ ବର୍ତ୍ତମାନ ଏଠୁ ଆମେ ନେଇପାରିବା। This is number one. Number two, ଯୋଉ ସିଟ୍ କଥା ଆସୁଛି, ସେତେବେଳେ ସିଟ୍ରେ ଆଉ ବହୁତ କିଛି ଆଗକୁ ପରିବର୍ତ୍ତନ ହବାର ଅଛି। ଏକଥା ଦୁଇଟି ବଡ ଝଟକା କେନ୍ଦ୍ର ସରକାରଙ୍କୁ ଆ ଭିତରେ ଲାଗିଛି। ଏଇ ଯୋଉ ମାତ୍ରାଧିକ ଇଡି ସିବିଆଇ ପ୍ରୟୋଗ ଫଳରେ ୟାର ଭୋଟରେ ଯୋଉ ପ୍ରଭାବ ପଡୁଥିଲା, ସେ ପ୍ରଭାବ ଆମେ ଆଉ ଦେଖିଲେ ନାହିଁ। ଏ କଥା ୱେଷ୍ଟବେଙ୍ଗଲ ଇଲେକ୍ସନ ପରେ ଗୋଟେ ନ୍ୟାରେସନଟେ ତିଆରି ହେଇଗଲା। ଇଏ ଦଳ ଭିତରେ ଆତଙ୍କ ସୃଷ୍ଟି କରିପାରେ, ନେତାମାନେ ଜେଲ ପଛପଟକୁ ପଳେଇ ଯାଇପାରନ୍ତି, ଇଏ ସବୁ କଥା ହେଇପାରେ। କିନ୍ତୁ ଭୋଟରଙ୍କୁ ପ୍ରଭାବିତ କରିବା, ସରକାର ବିରୁଦ୍ଧରେ ଗୋଟେ ଅବଧାରଣାକୁ ବା ଧାରଣାକୁ ବଦଳେଇ ଦେବା, ଇଏ ଭଳି କ୍ଷମତା ଆଉ ଇଏ କୌଶଳଟି କାମ ଦଉନି ଏବଂ ସେମାନେ ମଧ୍ୟ ଏ କୌଶଳକୁ ସଂଶୋଧନ କରିବା ଅବସ୍ଥାକୁ ଆସିଗଲାଣି। This is number two. Number three, ଯେତେବେଳେ ଆମେ ଓଡିଶା କଥାକୁ ଆଉ ଟିକେ ପୁରା ଆସିଯିବା, ଆମ ରାଜ୍ୟ କଥା କଥା ହେବା ପାଇଁ, ସେଥିରେ ଯୋଉ ଚିତ୍ରଟା ଏବେ ଆମେ ଏଇ ପୁରା ପିକ୍ଚରରୁ ଆପଣ ଦେଖୁଛନ୍ତି, ଇଏ ଆଜି ଦିନରେ ଭାରତ ବର୍ଷରେ ଓଡିଶା ଗୋଟିଏ ପିକୁଲିଆର ଷ୍ଟେଟ ହେଇଛି, ଯୋଉଠି ଆଞ୍ଚଳିକ ଦଳ କମିବା ବଦଳରେ ବଢୁଛି। ଏବଂ ଇଏ ଯୋଉ ଦକ୍ଷିଣଠୁ ଆରମ୍ଭ କରିକି ଯୋଉ କଥା କହୁଥିଲେ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଅନ୍ୟ ଯୋଉ ଜାଗାରେ ଆଞ୍ଚଳିକ ଦଳମାନେ ଅଛନ୍ତି, ଏମାନେ କେହି ହଠାତ୍ ନିଷ୍ପ୍ରଭ ଅବସ୍ଥାକୁ ଯିବା ଅବସ୍ଥାକୁ ଆସିପାରୁନାହାନ୍ତି। ତା ଅର୍ଥ କେନ୍ଦ୍ର ସରକାର ଆଞ୍ଚଳିକ ଦଳମାନଙ୍କୁ ଚାପି ରଖିବା ପାଇଁ ଯୋଉ ଉଦ୍ୟମ କରୁଥିଲେ, ତା ଭିତରେ ମଧ୍ୟ ବିଫଳ ହେଇଛନ୍ତି। କଂଗ୍ରେସକୁ ଚାପି ରଖିବାରେ ବିଫଳ ହେଲେ, ଆଞ୍ଚଳିକ ଦଳମାନଙ୍କ ଉପରେ ମଧ୍ୟ ବିଜୟ ଲାଭ କରିପାରିଲେ ନାହିଁ। ଓଡିଶା ତାର ବେଷ୍ଟ ଏକ୍ଜାମ୍ପଲ। ଏଇ ଗୋଟେ ପୃଷ୍ଠଭୂମିରେ ଇଲେକ୍ସନଟା ହବାକୁ ଯାଉଛି। ଆମେ ଯଦି କଂଗ୍ରେସର ବର୍ତ୍ତି ଦେଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସାମାନ୍ୟ ବି ପ୍ରଭାବିତ ହୁଏ ଏବଂ ଯୋଉ ସଂଖ୍ୟା ଖେଳ ଯଦି 200ରୁ 250 ବି ଆସିଯାଏ, ଯୋଉ 25-30 ସିଟ୍ର ଗଣିତ ବି ଅଛି, ସେ ସିଟ୍ ଗଣିତ ମଧ୍ୟ କାଠିକର ପାଠ ହେଇଯିବ। ସେଇ କ୍ଷେତ୍ରରେ ୱାଇଏସ୍ଆର ଏବଂ ଆମ ବିଜୁ ଜନତା ଦଳ ଭଳି ଦଳ ଗୁଡ଼ିକ ଛଡା ଆଉ ଭାରତ ବର୍ଷରେ ଆଉ କୌଣସି ଦଳ ବାକି ନାହାନ୍ତି। ଯୋଉ 12ଟା ଦଳ ଆମେ ବର୍ତ୍ତମାନ ବାହାରେ ବୁଲୁଛନ୍ତି, ଇଏ ଏନଡିଏ କି ଇଣ୍ଡିଆରେ କୋଉଥିରେ ନାହାନ୍ତି। ଇଏ 12ଟା ଦଳ ଭିତରୁ ଯଦି କାହାର ଆପଣ ସମର୍ଥନ ଦେଖିବେ, ଏଥିରେ ବଡ ଦଳ ଦିଟା ଅଛନ୍ତି। ଇଏ ଦିଟା ଦଳର ଟିକେ ପୃଷ୍ଠଭୂମି ଅଛି, ଯୋଉମାନେ ରାଜନୀତିରେ ତିଷ୍ଠି
ଗେମ୍ ଚେଞ୍ଜ ହେଇପାରେ, ଏବେ ବି କିଛି ଅବସ୍ଥା ଆସୁଛି। ଠିକ ଅଛି ଭବାନୀ ବାବୁ, ଫେରିବେ ଆପଣଙ୍କ ପାଖକୁ। ସୁରତ ବାବୁ, ଯୋଉ କଥା ଭବାନୀ ବାବୁ କହିଲେ, ପ୍ରଶାନ୍ତ ବାବୁ କହିଲେ, ମୋର ପ୍ରଶ୍ନ ରହିବ ଆପଣଙ୍କ ପ୍ରତି। ମଣିପୁର ହିଂସାର କଥା କୁହାଯାଉ, ବେରୋଜଗାରୀର କଥା କୁହାଯାଉ, ଇଡି ସିବିଆଇକୁ ନେଇକରି ଯୋଉ ପ୍ରକାର ଆନ୍ଦୋଳନ ଚାଲିଛି ଏବଂ ବିରୋଧୀ ମେଣ୍ଟ, ସତରେ କ'ଣ ଆପଣମାନଙ୍କୁ ପ୍ରଭାବିତ କରିପାରିବ ନାହିଁ? କୁହାଯାଉଛି ଯେ ମୋଦି ଭୟଭୀତ ହେଇଗଲେ, ସେଇଥିପାଇଁ ଏତେ ବଡ଼ ଗୋଟିଏ ପ୍ରେସ୍ କନଫରେନ୍ସ କଲେ ଏବଂ ଅନେକ ଗୁଡ଼ିଏ କଥା କହିଲେ ଏବଂ ସେଥିରୁ ଜଣାପଡୁଥିଲା ଯେ ଭୟ ଅଛି, ଡର ଅଛି, କିଛି ବି ଯଦି ଓଲଟ ପାଲଟ ହୁଏ ମୋଦି ସରକାର 24କୁ ଆଉ ଆସି ନପାରେ।
ଦେଖନ୍ତୁ, ମୁଁ ଏଥିରେ ବହୁତ ଆଶ୍ଚର୍ଯ୍ୟାନ୍ୱିତ ନୁହେଁ। ଦେଶରେ କିଛି ବୁଦ୍ଧିଜୀବୀ ଦାବି କରୁଥିବା ଲୋକମାନେ ଭିନ୍ନ ଭିନ୍ନ ସମୟରେ ଏଭଳି ଆକଳନ କରିଛନ୍ତି। ମାନେ ମୁଁ ୱେଷ୍ଟ ମାନେ ଗୁଜୁରାଟ ଗୋଧ୍ରା ଘଟଣା ପରବର୍ତ୍ତୀ ଦଙ୍ଗା ଘଟଣାଠୁ ଆଜି ପର୍ଯ୍ୟନ୍ତ କହିବି, ଆଙ୍କ ସମୀକ୍ଷା ଶୁଣିଛି। ଦେଶବାସୀଙ୍କୁ ପ୍ରଭାବିତ କରିବା ପାଇଁ ଯୋଉ ମନ୍ତବ୍ୟ, ବକ୍ତବ୍ୟ, ଯୋଉ ଆକ୍ଷେପ, ସେ କଥା ବି ମୁଁ ଶୁଣିଛି ଏବଂ ତାକୁ ସାମ୍ନା କରି ସତ୍ୟକୁ ସାମ୍ନାକୁ ଆଣିବାର କଥା ବି ଦେଖିଛି। ଆଜି ମଣିପୁର ଘଟଣାରେ ଆଲୋଚନା ନ କରିବାକୁ ଚାହୁଁଥିବା ଲୋକମାନେ ଦବି ନାହାନ୍ତି। ଯିଏ ପ୍ରଧାନମନ୍ତ୍ରୀ ପ୍ରତି ମାସରେ ଯିଏ ଦେଶବାସୀଙ୍କ ସାଙ୍ଗରେ ଡାଇଲଗ କରନ୍ତି, ସେ ଗୋଟେ ଡାଇଲଗ କରି କୁଆଡ଼େ ଦୁର୍ବଳ ପ୍ରମାଣିତ ହେଇଗଲେ, ମୁଁ ଏକଥା ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ସ୍ପଷ୍ଟବାଦୀ, ସ୍ପଷ୍ଟ ଭାବରେ ତାଙ୍କ ଆଭିମୁଖ୍ୟ ସେ ରଖିଛନ୍ତି ଏବଂ ଆଲୋଚନାକୁ ସ୍ୱାଗତ କରୁଥିବା ବେଳେ ଆଲୋଚନା ନ ହୋଇ ଇଏ ଯାତ୍ରା ପାର୍ଟି କେମିତି ଅଧିକ ଦିନ ଚାଲିବା ଉଦ୍ୟମ ଚାଲିଛି।
ସୁରତ ବାବୁ,
ଶୁଣନ୍ତୁ, ମୁଁ ମଣିପୁର ଉପରେ କହୁଛି। ମଣିପୁର ଘଟଣାକୁ ସରକାର ନିର୍ଣ୍ଣାୟକ ସ୍ଥିତିରେ ନିଶ୍ଚୟ ପହଞ୍ଚେଇବେ ଏବଂ ଆପଣ ବି ଶୁଣନ୍ତୁ, ଏଇ ସମୀକ୍ଷକ ମାନେ କହିବେ।
ମୋର ପ୍ରଶ୍ନ ରହିବ ମଣିପୁର ଉପରେ, ଗୋଟିଏ ପ୍ରଶ୍ନରେ ସାରିବି, ନହେଲେ ଆମେ ଏପରେ କରିପାରିବା ନାହିଁ। ଆପଣଙ୍କର ସରକାର ଥିଲା, କେନ୍ଦ୍ରରେ ଆପଣଙ୍କର ସରକାର ଥିଲା, 2 ମାସ ପରେ ଭିଡିଓ ଆସିଲା ପରେ ଆପଣମାନଙ୍କର ମନ୍ତବ୍ୟ ଆସିବ, ଡାଉଟ ତ ଆସିବ ନା ସୁରତ ବାବୁ?
ନାଇଁ, ମୁଁ ଆପଣଙ୍କୁ କହୁଛି।
ଡାଉଟ ଆସିବ କି ନାହିଁ?
ଶୁଣନ୍ତୁ, ଆପଣ ସ୍ପଷ୍ଟତା ଯଦି ଏକପାଖିଆ ଶୁଣିକିରି କହିବେ, ଯଦି ତାର ଦ୍ୱିପାଖିଆ କରିବାକୁ ସୁଯୋଗ ଦିଆଯାଉନି।
କହୁନାହାନ୍ତି। ଆପଣ ଦ୍ୱିପାଖିଆ କଥା କୁହନ୍ତୁ, କୁହନ୍ତୁ।
ଦୁଇ ପାଖିଆ କରିବା ପାଇଁ ସରକାର ଯେତେବେଳେ ଚାହୁଁଛନ୍ତି ତାଙ୍କ ପକ୍ଷ ରଖିବା ପାଇଁ ଯେ କଣ କଣ ତାଙ୍କ ପାଖରେ ଅଛି କହିବା ପାଇଁ,
ସବୁ ଆପଣଙ୍କର ସୁରତ ବାବୁ, ଆପଣଙ୍କୁ କିଏ ସୁଯୋଗ ଦବ?
ଆରେ, ପାର୍ଲାମେଣ୍ଟ ଅଚଳ କରି କାହିଁ ରଖିଛନ୍ତି? ସୁଯୋଗ ମାନେ କଣ? କାହିଁକି ସରକାରଙ୍କ ଠାରୁ ଶୁଣିବା ପାଇଁ ବିରୋଧୀ ଦଳ ପ୍ରସ୍ତୁତ ହଉନାହିଁ? ଏବଂ ଆପଣ, ମୁଁ କହିଦଉଛି ଆପଣଙ୍କୁ, ଦେଶରେ ସର୍ଦ୍ଦାର ପଟେଲଙ୍କ ଭଳି ଜଣେ ଗୃହମନ୍ତ୍ରୀ ଅଛନ୍ତି।
ପ୍ରଶାନ୍ତ।
ମୁଁ ପୁରା ଦେଶବାସୀଙ୍କର ବି ବିଶ୍ୱାସ ଅଛି କିଛି ନା କିଛି ସେ
ଯେ ୟାର ପ୍ରଭାବ ଭୋଟ ଉପରେ ପଡିବ କି ନାହିଁ?
ମୁଁ କାରଣ ନିର୍ଣ୍ଣାୟକ ସ୍ଥିତିକି ଆସିଲା ପରେ ଲୋକ ଯୋଉଦିନ ସତ ଜାଣିବେ, ସେଦିନ ଏଇ ଅପପ୍ରଚାର ବନ୍ଦ ହେଇ ଏବେ ପ୍ରଭାବିତ କରିପାରିବ।
ଠିକ ଅଛି। ଠିକ ଅଛି, ୟା ପରେ ଆମେ ପ୍ରଶାନ୍ତ ବାବୁଙ୍କର ମନ୍ତବ୍ୟ ନେବା ୟା ଉପରେ, କିନ୍ତୁ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ।